ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ବୃନ୍ଦାବତୀ ଦାସ।
ସତ୍ୟନାରାୟଣ ସ୍ୱାମୀ କି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ରାଜା।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା।
ହଁ।
ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ନମୋ ତସ୍ୟୈ ନମୋ ନମଃ। ନମୋ ତସ୍ୟୈ ନମୋ ନମଃ। ଆ ବା ଇ ଆ ବା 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 ବା। ଯା ଯା ଆ ବେଲେ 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 ଏଇ ଏ ଗଲା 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 ରେ ବା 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 ବା। ହଇ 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 ଆ ବେଲେ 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 ଏ ଯା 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 ହଇ ହଇ ଆ।
ଟିକେ ବ୍ରେକ୍ ନିଅ।
କଣ ପାଇଁ ରେ ବାପା?
ନାଇଁ, ଆମେ ଆସିଲୁଣୁ କେତେବେଳୁ, ଆମର ତଳୁ ଉପରୁ ଭେଦୁଛି।
ହଁ।
ଟିକେ ରେସପେକ୍ଟ ନେଇଯାଅ, ଗାଡି କି ଧୀରେ ଧୀରେ ଆଗକୁ ଚଲେଇବା।
ହଁ। ଚଲେଇବା।
ହଁ।
ହଁ।
ଚିନ୍ମୟ ଚିର ସୁନ୍ଦର ସଜିଦାନନ୍ଦ ଆନନ୍ଦ କନ୍ଦ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି।
ହରି ବୋଲ। ହାୟ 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 ହାୟ।
ଶ୍ରୀମାତ ଜଗତ ଜନନୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳା ଦେବୀଙ୍କ ପ୍ରୀତି ଅର୍ଥେ, ମା ତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ, ମା ଗାୟତ୍ରୀ ଦେବୀଙ୍କ ପ୍ରୀତି ଅର୍ଥେ, ସେଇ ହନୁମାନ ମହାରାଜଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି।
ଏଇ ଯା ଯା ଯା। ହାଉଲେ ହାଉଲେ। ହରି ବୋଲ। ହାୟ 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 ହାୟ।
ଆର ଏକ ବାର ହରି ହରି।
ବୋଲ। ଦେନା।
ନା ନା ନା, ବାୟକ ଭାଇ, ବାୟକ ଭାଇ,
ଦେନା।
ହଁ।
ତମର ଯେତକ ବଳ ଅଛି ସେ ବଳ ତକ ଖର୍ଚ୍ଚ କରି ଇଏ ଗୋସାଇଙ୍କା ଚାରି ଖୁରାରେ ପାହାରା ଦିଅ।
ହଁ।
ଭାଇ, ମେଡିକାଲରେ ଯେତେ ଟଙ୍କା ଖର୍ଚ୍ଚ ହବ ସେ ଟଙ୍କା ଭାଇ ମୁଁ କରିବି ଖର୍ଚ୍ଚ।
ହଁ।
ଆରେ, ଏତେ ପଇସା ତୁ କୋଉଠୁ ଆଣିବୁ କିରେ ବାପା?
ମାମୁଁ, ପାଖରେ ଯଦି ମୋର ପଇସା ନଥିବ ମୋ ଘଷି ଭାଡ଼ିଏ ବିକିଦେବି।
ଆଚ୍ଛା ଆଚ୍ଛା। ଏ।
ହଁ।
ଏ ସାଙ୍ଗ, ବର୍ତ୍ତମାନ ସେ କଥା ନୁହଁ।
କେଉଁ କନ୍ଥା?
ବର୍ତ୍ତମାନ ଲକ୍ଷ୍ୟ କର, ବାୟକ ପୁଅ ଆମ ଗହଣ ଭିତରେ ଅଛି ନା ଅଡିଏନ୍ସଙ୍କ ଭିତରେ ଅଛି?
ହଁ। ହଇଏ, ତମ ଆଖିରେ କଣ କଦଳୀ କଣ୍ଟା ମରା ହେଇଛି ନା କଣ?
କଣ ହେଲା?
ଆଖିରେ ବାପା କଣ୍ଟା ମରା ହେଇନି।
ନାଇଁ, ବାୟକ ପୁଅ ତମ ସାମ୍ନାରେ ଉପସ୍ଥିତ ଅଛନ୍ତି, ତମକୁ ଦେଖା ଯାଉନି? ନାଇଁ, ତମର ଜୁଳୁକଣା ଦୋଷ ଅଛି।
ନାଇଁ ସାଙ୍ଗ, ଏ ବାୟକ ପୁଅ ଅଧେ ମେଳ ଅଧେ ଫିମେଳ ଭଳି ଦେଖାଯାଉଛନ୍ତି।
ଆଜ୍ଞା। ହେ, କଣ ମେଲ ଫିମେଲ ଅଧେ?
ଅୟ ବାୟକ ପୁଅ,
କଣ ହେଲା?
ହଁ।
କହିବାର କଥା କଣ?
କଣ?
ତମେ ହେଲ ଏ ଦଳର ଭିଲିଆନ, ଆମେ ସବୁ ହେଲୁ ତମ ବାଛୁରୀ।
ହେଲୋ। ହେଇ ହେଇ।
ଆମେ ରଖି ପ୍ରହରୀ, ଆମେ ଖଣ୍ଡା ଗୋଟେଇବା ଲୋକ, ତମେ ଏ ଦଳକୁ ନଚେଇବା ଲୋକ।
ହେଇ। ହଁ।
ଅୟ ବାୟକ ପୁଅ, ତମେ ହେଲ ଇଞ୍ଜିନିୟର, ଆମେ ସବୁ ହେଲୁ ଡବା।
କଣ? ତମେ
ବାପା, କହିବାର କଥା କଣ? ତମ ମୃଦଙ୍ଗ ବାଜୁଥିଲା ବାଜୁଥିଲା, ମୃଦଙ୍ଗ କାହିଁକି ବନ୍ଦ ହେଲା?
ହଇଏ ଗଗନ ଭାଇ, ପାଖରେ ଗୋଟେ ନଦୀ ଅଛି, ବାଟରେ ଆସିଲା ବେଳେ ନଦୀର ପୋଲ ଦେଇକି ଆସିଛ।
ଆଜ୍ଞା।
ତମର କଣ ଏଠି ସେ ନଦୀ ବନ୍ଧ କଥା ମନେ ପଡୁଛି?
ନାଇଁ ନାଇଁ।
ଇଏ ନଦୀ ବନ୍ଧ ନୁହଁ କି ଘରର ଦୁଆର ବନ୍ଧ ନୁହଁ। ତାଙ୍କ ବାଜା କାହିଁକି ବନ୍ଦ ହେଲା କାରଣ କହିବ ନାନୀ?
ନାରାୟଣ।
ନାନୀ, ନାରଣ ପୁରୀ ପାଲାକୁ ଯାଇଛି।
ସେଇଆ।
ଆରେ ସେ କଥା ନୁହଁ, ସେ କଥା ନୁହଁ।
ଆଉ
ସର୍ବପ୍ରଥମେ ବାଘ ବନ୍ଧୁ ହିସାବରେ ମଞ୍ଚ ଉପରେ ପଦାର୍ପଣ କରିଛେ।
ବେ।
କରିଛେ।
ଧନରେ କିଛି ସଂକ୍ଷିପ୍ତ କଥାବସ୍ତୁ ଆଲୋଚନା ରଖିବା।
ହଁ।
ବଢିଆ କଥା, ବଢିଆ କଥା।
ଧନରେ ଆଲୋଚନା ସମାଲୋଚନା ହେଲା ପାଲା।
ପାଲା ପାଲା
ପାଲା।
ସର୍ବପ୍ରଥମେ ବାୟକ ବନ୍ଧୁ ହିସାବରେ ମଞ୍ଚ ଉପରେ ପଦାର୍ପଣ କରିଛେ।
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 ଆଜିର ଏଇ ସତ୍ୟନାରାୟଣ ଦରବାରରେ ମୋର ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ
ବାବା। ହଁ।
ହଇ ହଇ।
ମଣ୍ଡଳୀ
ଏବଂ ମୋର ମା ଓ ଭଉଣୀମାନଙ୍କୁ ଶତକୋଟି ଦଣ୍ଡ ପ୍ରଣାମ ଜଣାଉଛି
ତା ସଙ୍ଗେ ସଙ୍ଗେ ଆମର ମଧ୍ୟ ସେଇଆ
ସେଇଆ।
କେବଳ
ଶେଉଳ
ଏ କେଡେ ଆଇছে।
ନାଇଁ।
ଏବଂ କୁନି କୁନି ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା।
ଶ୍ରଦ୍ଧା ଶ୍ରଦ୍ଧା।
ଶ୍ରଦ୍ଧା ଶ୍ରଦ୍ଧା ଶ୍ରଦ୍ଧା।
ଶ୍ରଦ୍ଧା ଶ୍ରଦ୍ଧା।
ଗଗନ ବାବୁ,
ଆଜ୍ଞା।
କହୁଛି ଆଜ୍ଞା ବାବୁ।
କ୍ୟାଚିଂ ପୁରା କରିଦେ।
ହଁ।
ସର୍ବପ୍ରଥମେ ମଞ୍ଚ ଉପରେ ପଦାର୍ପଣ କରିଛେ।
ହଇ ହଇ।
କରିଛେ।
ଗୁରୁ ପ୍ରଣୟମ ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ଏ ବଢିଆ କଥା, ବଢିଆ
କରିବା।
ହେଇ।
କଥା, ବଢିଆ କଥା।
ହଁ।
କଣ ପାଇଁ ବାଇକ ପୁଅ?
ସ୍ୱଳ୍ପ ସମୟ ନବା।
ହଁ ହଁ।
ନବା।
ଗୁରୁ ପ୍ରଣୟମ ବାଦ୍ୟ ଖଣ୍ଡେ ପରିବେଷଣ କରିବା
କରିବା।
କରିବା।
ସର୍ବପ୍ରଥମେ।
ହଁ ହଁ।
ହଁ, ବଢିଆ କଥା।
ତମ କହିବାର ଅର୍ଥ,
କଣ?
ପ୍ରଥମ ଗୁରୁଙ୍କୁ କାହିଁକି ଅଣେଇବା?
ସର୍ବପ୍ରଥମେ ଗୁରୁଙ୍କୁ କାହିଁକି ଡାକିବା?
କାହିଁକି ଡାକିବା?
ଡାକିବା ଡାକିବା।
ଧନରେ ଭଗବାନ କୃଷ୍ଣ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାରେ ପ୍ରମାଣ ଦେଲେ, ବୁଝେଇଲେ।
ଆଜ୍ଞା। ହଁ,
କଣ?
କଣ?
ଆରେ ଗୁରୁ ନ କଲେ ରେ ଅର୍ଜୁନ, ଆରେ କାହୁଁ ପାଇବୁ
ସଦ ଜ୍ଞାନ, କାହୁଁ ପାଇବୁ ସଦ ଜ୍ଞାନ, କାହୁଁ ପାଇବୁ ସଦ ଜ୍ଞାନ।
ଗୁରୁ ନ କଲେ ଅର୍ଜୁନ କାହୁଁ ପାଇବୁ ସଦର
ସଦ ଜ୍ଞାନ।
ଧନରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ତମ ଜୀବନରେ ବି ନିଶ୍ଚିନ୍ତ ଗୁରୁ କରିବାକୁ ପଡିବ।
ହଁ, ପଡିବ।
ଧନରେ ଗୁରୁ କଲେ ଯାଇ ଭବ ସଂସାରରୁ ତରିବ।
ହଁ, ତରିବ।
ଧନରେ ଗୁରୁ କିଏ ଜାଣିବା?
କିଏ?
ଗୁରୁ।
ଗୁରୁ କିଏ?
ଗୁରୁ ଏ ବାହାକ ପୁଅ।
ହେଇଲୋ।
ଏ ଗୁରୁ ସେବା କରି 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 ଆମ ମୁଣ୍ଡ କେଶ
ଏ
ରୁହ ରୁହ, ଗଗନ ଭାଇ, ଗଗନ ଭାଇ, ତମେ ଗୁରୁକୁ ଦେଖିଛ?
ପାଚିଲାଣି। ଦେଖିନୁ?
ଦେଖିଛ?
ଦେଖିଛୁ।
ଗୁରୁଙ୍କର ଗଲେ କେମିତି ରୂପ କହିଲ?
ଜଲ୍ଦି ଜଲ୍ଦି।
ଗୁରୁଙ୍କର କହିଲେ ବାପା, ଗୁରୁଙ୍କର ନେଳିଆ ରୂପ ଅଛି, ଧଳା ରୂପ ଅଛି,
ହଁ,
ଏ
ଗୁରୁ ତ ଗୁରୁ, ପୁଣି ନେଳିଆ ଧଳା କଣ ମ?
ନାଲା ରୂପ ଅଛି।
ନାଇଁ ପୁଅ, ଠିକ ଦେଖିଛି।
ହଁ,
ଆରେ ଜଲ୍ଦି କୁହ।
ଏ ଭାଇଙ୍କ ପୁଅ, ଗୁରୁଙ୍କର ରହୁଛି ଚାରିଟା ଗୁଡ।
କୁହ ଗୁରୁଙ୍କ ରୂପ। ହଁ,
ଏ
ଏ ଚାରିଟା ଗୋଡ, ଗୁଡ ନୁହଁ ସିଏ।
ହଁ, ଚାରିଟା ଗୋଡ, ତାପରେ ଗୋଟାଏ ବେଣୀ,
ତାପରେ
ଏ
ଗୋଟାଏ ବେଡି ମାନେ ସିଏ ଗୁରୁ।
ର ର ର, ସେ କହିବ, ଜଲ୍ଦି କହ।
ତାପରେ ଦିଟା ହିଙ୍ଗ।
ଏ
ଦିଟା ସିଂହ,
ହଁ,
ତାହେଲେ ଭାଇ, ମୋର ବଡ ଭାଇ କହିବା କଥା ଗୁରୁ ନୁହଁ ଗୋରୁ।
ସିଏ ଗୁରୁ ନୁହଁ। ହଁ,
ସେ ବି ଠିକ କଥା, ଗୋରୁ ସେବା କଲେ ତରିବ, ନହେଲେ ଗୁରୁ ସେବା କଲେ ତରିବ।
ହେଇ ହେଇ,
ଧନରେ ସେ କଥା ନୁହଁ।
ଆଉ
ସର୍ବପ୍ରଥମେ ଜାଣିବା କେଉଁ ଗୁରୁକୁ ଆମେ ପୂଜା କରିବା। ଗୁରୁ କିଏ?
ହଁ, କିଏ?
କିଏ
ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଯା ଯା ଯା,
ଗୁରୁ ମହେଶ୍ୱର,
ର
ଆରେ ଗୁରୁ ବିନା ଏ ଜଗତେ
ତତେ
ନାହିଁ କିଛି ସାର। ଆରେ ଗୁରୁ ବିନା ଏ ଜଗତେ ନାହିଁ କିଛି ସାର।
ତାର ହେ ଗୁରୁ ହେ ଗୁରୁ ହେ ଗୁରୁ ହେ ହେ ଗୁରୁ ହେ ଗୁରୁ।
ଗୁରୁ ହେ ତତ୍ତା ତତ୍ତା ଦିନି ଦିଗି ତତ୍ତା ଆ
ଗୁରୁ ହେ
ଦରଗଡ଼ ଧା ଦରଗଡ଼ ଧା ଦରଗଡ଼ ଧା।
ବାଇକ ପୁଅ
ଧନରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ପରମ ବ୍ରହ୍ମ ଗୁରବେ ନମଃ।
ଗୁରୁ ହେଲେ ବ୍ରହ୍ମା, ଗୁରୁ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର।
ବିଷ୍ଣୁ ଶିବ।
ମହେଶ୍ୱର।
ଧନରେ ଗୁରୁ କାହିଁକି କରିବା?
ହଁ,
କାହିଁକି?
କାହିଁକି?
ଧନରେ ଶୁକ ମୁନି, ସଂକ୍ଷିପ୍ତ କଥାବସ୍ତୁ ରଖିବା।
ହଁ, ରଖିବା।
ଶୁକ ମୁନି ଗୁରୁ ନ କରି ବି ତରି ନାହାନ୍ତି।
ହଁ, ନା,
ନା।
ଆରେ ସେ କୋଉଠୁ ଜନ୍ମ ହେଇଥିଲେ?
କେଉଁଠୁ
ନା ବ୍ରହ୍ମରୁ ଜାତ ସେ ଶୁକ ମୁନି। ଆରେ ଗୁରୁ ଖୋଜିଣ
ଗଲେ?
ଆରେ ଜନକ ଋଷି ପାଦ ସେବିଣ।
ଲେ କରୁସି ପାଦ ସେ ବୀଣା।
ଆହା, ଧନରେ ଜନକ ଋଷି ପାଦ
ହଁ, ପାଦ ସେ ବୀଣା ଜନକ
ଜନକ ଋଷି ପାଦ ସେ ବୀଣା,
ଆହା ମୁକତି ସେ ଲଭିଲେ ବାଇଆ ମନ
ଭକତି ସେ ଲଭିଲେ ବାଇଆ ମନ, ଭକତି
ପାଗଳା ମନ।
ଭଜବାଇ।
ସେ ଲଭିଲେ। ବାଇକ ପୁଅ
ଧନରେ ଯେ ବ୍ରହ୍ମରୁ ଜାତ ଶୁକ ମୁନି, ସେ ବି ଗୁରୁ ଖୋଜିବାକୁ ଗଲେ।
ମୁନି ଗଲେ।
ଧନରେ ଜନକ ଋଷି ପାଖରେ ଗୁରୁ କରି ସେ ଭବ ସଂସାରରୁ ମୁକ୍ତି ଲାଭ କଲେ।
ହଁ, କଲେ।
ଧନରେ ଆଉ ଆଗକୁ ଯିବାନି, ଗୁରୁ ପ୍ରଣୟମ ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ନା ନା,
ହେଇ ହେଇ ହେ, କେମିତି ହଉଛି?
ବଢିଆ କଥା, ବଢିଆ କଥା, କେନ୍ତା ହଉଛି ଦେଖିବା। ର
ପ୍ରଣମ୍ୟ ଆଦିଘାତଞ୍ଚ
ଚ
ଉଦ୍ୟମାଂ ମେଳକଂ ଭବେ ଲଗାଣ ଦିଗ ସଞ୍ଚାର ପକ୍ଷ ତାଳ ତଦନ୍ତରେ ଚଉତାଳ ଆଳାପଞ୍ଚ ରାଗମାଳ ସ୍ଥାପନ
ବେ ରେ ନା
ପ୍ରଥମେ ହେଲା ଇଏ ହେଲା ଘାତ,
ଘାତ।
ଘାତ।
ପ୍ରଣମ୍ୟ ଆଦି ଘାତଞ୍ଚ।
ହଁ।
ସର୍ବପ୍ରଥମେ
ହଁ
ହଁ।
ଗୁରୁ ପ୍ରଣମ୍ୟ କଲେ, ତାପରେ ମୃଦଙ୍ଗ ପ୍ରଣମ୍ୟ କରିବା,
କଲେ।
ହଁ,
କରିବା।
ତାପରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଣମ୍ୟ କରିବା।
କରିବା।
ଆଉ ସମୟ ନାହିଁ,
ନା।
ଏ ବାଇକ ପୁଅ।
ସେଇ ଗୁରୁ ପ୍ରଣମ୍ୟ ପରେ ବନ୍ଦ କରିବା, ଆଉ ମୃଦଙ୍ଗ ପ୍ରଣମ୍ୟ କରିବାକୁ ସମୟ ନାହିଁ।
ହଁ। ନା।
ଗାୟିକା ମହାଶୟ ଆସି ଆମ ପାଖରେ ଉପସ୍ଥିତ ହୋଇସାରିଲେଣି।
ବା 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 ବା।
ସାରିଲେଣି।
ଧନରେ ତାଙ୍କର ଟିକେ ସମ୍ବର୍ଦ୍ଧିତ ବାଦ୍ୟ ଅଛି, ପରିବେଷଣ କରିବା।
ହଁ।
ବାପା ଦେଖିବା କେମିତି ହଉଛି।
କେମିତି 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 କେମିତି?
ଦେଖି ଦେଖି।
ଗଲା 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 ରେ। ବା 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 ବା, ଯା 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 ଯା।
ଆଇଲା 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 ଲୋ, ଆଇଲା ଆଇଲା ଆଇଲା।
ହଇ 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 ହଇ।
ହେଇ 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 ହେଇ, ଆଇଲା ଲୋ, ଆଇଲା ଆଇଲା ଆଇଲା। ହେଇ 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 ହେଇ, ଆଇଲା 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 ଲୋ, ଆଇଲା ଆଇଲା ଆଇଲା। ହେ ଏ ହଁ ହଁ।
ହେଇ ହେଇ
ହେଇ ହେଇ ହେଇ ହେଇ ହେଇ।
ହଇଓ ସାଙ୍ଗ, ବର୍ତ୍ତମାନ ଆମର ଗାୟିକା ମହାଶୟ ଆସି ସଭାକୁ ଉତ୍ପାତ କଲେ।
ହେ, କାଲି କହିଥିଲି ଗାୟିକା ମହାଶୟ ଆସି ସଭାରେ ଉପସ୍ଥିତ ହେଲେଣି।
ବାବା ଦେଖିବା କେମିତି ହଉଛି।
ସମ୍ମାନୀୟ ଗାୟିକା ବୃନ୍ଦାବତୀ ଦାସ ଆସି ସଭାରେ ଉପସ୍ଥିତ ହେଲେଣି।
ଅಯ್ୟ ବାଇକ ପୁଅ, ଅಯ್ୟ ବାଇକ ପୁଅ,
ହଁ ହଁ
ହଁ।
ପ୍ରତ୍ୟେକ ଗାୟିକା ଏବଂ ପ୍ରତ୍ୟେକ ଗାୟକ ମାନଙ୍କର କିଛି ବାକିଆ କାମ ଥାଏ।
ବାକିଆ କାମ।
ବାପା ସେ କାମ ସେ ବସା ଘରେ ସାରନ୍ତିନି।
ନା ନା।
ସର୍ବପ୍ରଥମେ ଚାମର ପୋଛି ଦବୁ,
ବେ।
ଦେଖିବା।
ତାପରେ ଟେକା ଟିକେ ତିନିଆ ଖୁଣ୍ଟିଆ ସଲାମି ଉଠେଇବୁ,
ହେଇ।
ହଁ ହଁ
ତାପରେ ପ୍ରଭୁଙ୍କ ଉପରେ ଚାମର ଦବୁ,
ଦବୁ।
ହଁ, ହେଇ,
ତାପରେ ସେ ପିଲାଟିକି କଲ୍ୟାଣ କରିବୁ, ତାପରେ ସେ ଘରବାଲାଙ୍କୁ କଲ୍ୟାଣ କରିବୁ, ତାପରେ
ହଁ।
ହଁ ହଁ,
ବହୁତ ଦୂର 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 ଆସିଥିବା ଦର୍ଶକ ବନ୍ଧୁ ମାନଙ୍କୁ କଲ୍ୟାଣ କରିବୁ।
ଇନାସି
କରିବି।
ଅୟ ବାୟକ ପୁଅ, ଅୟ ବାୟକ ପୁଅ,
ବିନାସି ଅଡ଼ଶୀ ପଡ଼ୋଶୀ। ହଁ।
ହଁ ହଁ,
କିଲେ ବାପା, ତୋ ହାଣ୍ଡିରେ ଯୋଉ ଭୋଗତକ ଅଛି
ହଁ।
ଅଛି।
ସେ ଭୋଗତକ ତୁ ଚକଡ଼ା ଚକଡ଼ି କରିବୁ, ମୁଁ ଭୋଗ ଖାଇବି, ତୁ
ଭାରି ଭୋଗରେ ମନ।
ହଁ,
ତସଲା ମୁଣ୍ଡେଇବୁ।
ଏ ଭାରି ଭିଟାମିନ ବେ।
ଯେ ଭଜ ସତ୍ୟ ନାରାୟଣ
ଯା ଯା ଯା।
ଅଭିରା
ଆରେ କ୍ୟାମେରା ତମେ ଉଠିଲେ ବୁଝିପାରୁନ ତମେ।
ହେଇ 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 ହେଇ।
ଜପ ହରେ କୃଷ୍ଣ
ଚିକ୍ ଚିକ୍।
ହରେ ରାମ ଭଜ ସତ୍ୟ
ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ହରିବୋଲ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ ଭଜ ସତ୍ୟ ନାରାୟଣ।
ମୁଁ ବଇଛି।
ତୋ ପିଠିରେ ବଢିଆ କଥା, ବଢିଆ କଥା।
ମୋ ଶାଳୀ। ଗୁରୁ ଗୋବିନ୍ଦ ଗଦାଧର, ଅଦା ଚୋର, ପିଆଜ ଚୋର, କଞ୍ଚା ଲଙ୍କା ଚୋର, କାକୁଡି ଚୋର, ଚପଲ
ଏ
ଏ
ଚୋର।
ଏ ସାଙ୍ଗ ସାଙ୍ଗ, ବର୍ତ୍ତମାନ ସେ କଥା ନୁହଁ।
ରହ ବାପା।
କେଉଁ କଥା?
ବର୍ତ୍ତମାନ ଆମେ ସମସ୍ତେ ଦୋଛକି ରାସ୍ତାରେ ଛିଡା ହେଇଛେ।
ହଁ,
ବର୍ତ୍ତମାନ କଳି ଯାଉଛି, ସତ୍ୟ ଆସୁଛି।
ଆସୁଛି,
ତେଣୁ ବଡ ଅଡୁଆ ମଡୁଆରେ ଆମେ ସମସ୍ତେ ପଡିଯାଇଛେ।
ପଡ଼ିଛେ,
ସତ୍ୟକୁ ନା ଯାଇପାରୁଛେ ନା କଳି ଶେଷ ହଉଛି।
ହେଇଛି।
ଆଜ୍ଞା ଭାଇ ପୁଅ, ଇଏ କଳି ଯୁଗରୁ ଉଦ୍ଧାର ପାଇବା ପାଇଁ ହେଲେ
ହଁ,
ହେଇ
ପ୍ରଥମ ମାଙ୍କର ଆଶୀର୍ବାଦ ଦରକାର।
ଦରକାର।
ମାଙ୍କର ଆଶୀର୍ବାଦ ଯୋଉ ପୁଅ ପାଇଥବ ତା ଗୋଡରେ କଣ୍ଟା ଟିପ ହୋଇବ ନାହିଁ।
ନା,
ସାଙ୍ଗ, ମାଙ୍କୁ ପଦ ଡାକିବା।
ହଁ,
ଡାକିବା।
ଏ ମା ମଙ୍ଗଳା ଲୋ,
ଯା ଯା ଯା,
ଆଜି ମା ମଙ୍ଗଳା
କଣ ନ କଲ ତମେ?
ଯା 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 ଯା।
ଶୁଣିଛି ରଖିଛୁ ମାଲୋ
କଣ ବା
ହେ କାଟିବା ଗଳା।
ହେ ସତେ ନା କଣ ବା?
ମାଲ ତୋର ନାମ ଜପି ଜପି, ମାଲ ତୋର ନାମ ଜପି ଜପି
ଯା ହେଇ ହେଇ
ଏଇ
ଆଜି ବୁଡ଼ିଲା ଭେଳା।
ତାତିନି ତିନାଗ ହେଇ ତାତିନି ତିନାଗ ଦିଗି ହଁ ତାତା ଦିଗି ଦାଦା ଦିଗି ଦାତା
ମା ମଙ୍ଗଳା ଲୋ, ମା ମଙ୍ଗଳା, ମା ମଙ୍ଗଳା।
ଆଲୋ ମା ମଙ୍ଗଳା
ଦରଗଡ଼ ଦାଦରଗଡ଼ ଦାଦରଗଡ଼ ଦିଗି ଦାତା।
ଶୁଣିଛି ରଖିଛୁ ମାଲୋ କାଟିବା ଗଳା।
ହଁ ଦାଦା
ଶୁଣିଛି
ତାତା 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 ଦିଗି ଦାତା।
ତୋର ନାମ ଜପି ଜପି, ତୋର ନାମ ଜପି ଜପି ହେ ବୁଡ଼ିଲା ଭେଳା।
ଆ ତୋର ନାମ ହଁ ଦିଦା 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 ହେ ତାର ଦିନା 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 ଦିଦା ଦିନା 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 ଦିନା
ମା ମଙ୍ଗଳା ଲୋ, ମା ଜଗତର ମା ତୁହି ଜଗତ ଜନନୀ, ଜଗତର ମା
ହଁ ଦାଦା ଦିଗି ଦାଦା ହଁ
ତୁହି ଆଦ୍ୟା ଶକ୍ତି ମାଲୋ, ତୁ ଦେବୀ ଭବାନୀ, ତୁହି ଆଦ୍ୟା।
ଆହା ଦିଗି ଦାଦା ଦିଗି ଦାଦା ଦିଗି ଦାଦା
ତୋ ଗଳାରେ ଲମ୍ବାଇବି, ତୋ ଗଳାରେ ଲମ୍ବାଇବି ମନ୍ଦାର ମାଳା।
ହେଇ ଲା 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 ହେ ତାର ଦିନା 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 ହଁ
ମା ମଙ୍ଗଳା
ମା ମଙ୍ଗଳା ଲୋ
ଦିଦା ଦିନା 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 ଦିନା
ଇଏ ଘୋର ବିପଦେ ମାଲୋ ତୁହି ଏକା ସାହା।
ଦାଦା ଦିନା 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 ଦାଦା ହେଇ ଦିଗି ଦାଦା ଦିଗି ଦାଦା ହଁ
ଇଏ ଘୋର ବିପଦେ ତୋର ବିନା କିଏ ଅଛି ଦେବାକୁ ମାରା।
ହେଇ ଆ ତୋର
ତୋର ବିନା କାକଟପୁରେ ବସି ମା, କାକଟପୁରେ
ହେଇ
ପୁରେ ବସି ମା
ହଁ ଲା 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 ହେ ତାର ଦିନା ଦିନା ଦିନା
କରୁଛୁ ଖେଳା। ମା ମଙ୍ଗଳା ଲୋ, ମା ମଙ୍ଗଳା, ମା
ଦାଦା ଦାଦା ହେଇ ଦରଗଡ଼ ଦରଗଡ଼ ଦରଗଡ଼
ଶୁଣିଛି ରଖିଛୁ ମାଲୋ କାଟିବା ଗଳା।
ଦିନା ଦିଗି ଦାଦା
ଶୁଣିଛି
କିଛି ମାଲୋ କାଟିବା ଗଳା
ହଁ
ତୋର ନାମ ଜପି ଜପି, ତୋର ନାମ
ଦିଗି ଦାଦା ଦିଗି ଦାଦା ହେଇ
ଜପି ଜପି
ହେ ବୁଡ଼ିଲା ଭେଳା।
ଲା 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 ହେ
ମା ମଙ୍ଗଳା ଲୋ, ମା ମଙ୍ଗଳା,
ଲା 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 ହଁ
ମା ମଙ୍ଗଳା, ମା ମଙ୍ଗଳା, ମା ମଙ୍ଗଳା ଲୋ।
ଦିଗି ଦରଗଡ଼।
ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।